କଂଗ୍ରେସ_ଠାରୁ_ଅଧିକା_ଧନୀ ତୃଣମୂଳ କଂଗ୍ରେସ। ବିଜେପି ଦଳ ପରେ ଟିଏମସି ଦଳ ଅଧିକା ଧନୀ। ଗତ 5 ବର୍ଷ ଭିତରେ ଏହାର ଆୟ 90 ଗୁଣକୁ ବଢ଼ିଛି। ସେପଟେ ବିଜେପିର ଆୟ ମଧ୍ୟ ପୂର୍ବ ଅପେକ୍ଷା ବଢ଼ିଛି ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସ_ଠାରୁ ତୃଣମୂଳ କଂଗ୍ରେସ ଅଧିକା ଧନୀ ସହ ଶକ୍ତିଶାଳୀ ହେବାରେ ଲାଗିଛି। କଂଗ୍ରେସକୁ ପଛରେ ପକାଇଛି ମମତା ବାନାର୍ଜୀଙ୍କ ଟିଏମସି ଦଳ। 2021-22 ରିପୋର୍ଟ ଅନୁସାରେ ଟିଏମସିର ବାର୍ଷିକ ଆୟ 545.74 କୋଟି ଟଙ୍କା ହୋଇଛି। କଂଗ୍ରେସ ଦିନକୁ ଦିନ ଗରିବ ହେବାକୁ ଲାଗୁଛି, କିନ୍ତୁ ଟିଏମସିର ତୁଳନାତ୍ମକ ଭାବେ ଅର୍ଥ ବଢ଼ିବାରେ ଲାଗିଛି। ବିଜେପି ଦେଶର ସବୁଠାରୁ ଧନୀ ଦଳ। 138 ବର୍ଷର ରାଜନୈତିକ ଦଳ କଂଗ୍ରେସ ପାର୍ଟିକୁ ଆର୍ଥିକ ଦୃଷ୍ଟିକୋଣରୁ ପଛରେ ପକାଇଛି ମମତା ବାନାର୍ଜୀଙ୍କ ଟିଏମସି ଦଳ। କିନ୍ତୁ 25 ବର୍ଷର ଦଳ ଅଧିକ ସଶକ୍ତ ଲାଗୁଛି, କିନ୍ତୁ 138 ବର୍ଷର ଦଳ ତାହା ତୁଳନାରେ ସଶକ୍ତ ହୋଇପାରୁନି। ଏହି ସମୟ ଭିତରେ 90 ଗୁଣା ବଢ଼ିଛି ଟିଏମସିର ଅର୍ଥନୀତି। 2017-2018ରେ ଟିଏମସିକୁ ମିଳିଥିଲା 5.16 କୋଟି ଟଙ୍କା, କିନ୍ତୁ ତାହା ବଢ଼ି 2018-19 ବେଳକୁ 192.65 କୋଟିରେ ପହଞ୍ଚିଛି। ଭାରତରେ ବର୍ତ୍ତମାନ ନଅଟି ରାଜନୈତିକ ଦଳ ଅଛନ୍ତି। ସେଗୁଡ଼ିକ ହେଉଛି ବିଜେପି, କଂଗ୍ରେସ, ଟିଏମସି, ଏନ୍ସିପି, ସିପିଏମ୍ ଓ ଆପ୍। ବର୍ଷ ଶେଷ ବେଳକୁ ଜାତୀୟ ଦଳଗୁଡ଼ିକରେ ମୋଟ ଆୟ 3298 କୋଟି 28 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 2021-2022ରେ ସାତଟି ଜାତୀୟ ଦଳଙ୍କ ବାର୍ଷିକ ଆୟ ବଢ଼ିବାରେ ଲାଗିଛି। Bureau report, News 8 Odia.